ବେଗୁନିଆ ଥାନା ଛକରେ ଜଣେ ମହିଳା ବସ୍ ଫେଲ୍ ହୋଇ ଏକ କାରକୁ ଲିଫ୍ଟ ମାଗି ନିଖୋଜ ହୋଇଥିବା ବେଗୁନିଆ ଥାନାରେ ଅଭିଯୋଗ କରିଛନ୍ତି ନିଖୋଜ ମହିଳାଙ୍କ ସ୍ୱାମୀ। ତେବେ ନିଖୋଜ ମହିଳା ଜଣକ ବାଘମାରୀ ଗ୍ରାମର ପ୍ରକାଶ ସେଠୀଙ୍କ ସ୍ତ୍ରୀ ଶୁଭଲକ୍ଷ୍ମୀ ସେଠୀ। ସୂଚନା ଅନୁଯାୟୀ, ପ୍ରକାଶ ଏବଂ ତାଙ୍କ ପତ୍ନୀ ଟାଙ୍ଗିରେ ରହୁଛନ୍ତି। କିନ୍ତୁ କୌଣସି କାମରେ ଗତ 19 ତାରିଖରେ ଶୁଭଲକ୍ଷ୍ମୀ ବାପଘର ବେଗୁନିଆକୁ ଆସି 20 ତାରିଖ ଶନିବାର ସକାଳେ ବସ୍ରେ ଟାଙ୍ଗି ଯିବା ପାଇଁ ବେଗୁନିଆ ଥାନା ଛକରେ ଏବଂ ତାଙ୍କ ମା ଅପେକ୍ଷା କରିଥିଲେ। ଟାଙ୍ଗି ଯିବା ପାଇଁ ଏକମାତ୍ର ବାବାମଣି ବସ୍ ଥିବାବେଳେ ବସ୍ ଫେଲ୍ ହେବା ପରେ ଅତି ତରବରରେ ଏକ କାରକୁ ଲିଫ୍ଟ ମାଗିଥିଲେ। ତେବେ କାରଟି ଲିଫ୍ଟ ଦେଇ ବସ୍ ନିକଟରେ ପହଞ୍ଚାଇ ଦେବ ବୋଲି କହିଥିଲା। ପରେ ସେ କାରରେ ଯାଇଥିବା ତାଙ୍କ ମା କହିଛନ୍ତି। ସେପଟେ ସ୍ୱାମୀ ପ୍ରକାଶ ବସ୍କୁ ଟାଙ୍ଗି ଛକରେ ଅପେକ୍ଷା କରିଥିଲେ, କିନ୍ତୁ ଆରତି ବସ୍ରୁ ଓହ୍ଲାଇ ନଥିଲେ। ପରେ ବାଘମାରୀରେ ରହୁଥିବା ସାନ ଭାଇ ଏବଂ ପ୍ରକାଶ ବହୁ ଖୋଜାଖୋଜି କରି ନିରାଶ ହୋଇ ବେଗୁନିଆ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମୋ ନାଁ ହେଉଛି ପ୍ରକାଶ କୁମାର ସେଠୀ, ଘର ବାଘମାରୀ। ପୁଣି 19 ତାରିଖ ଦିନ ଟାଙ୍ଗି, ଆମେ ଟାଙ୍ଗିରେ ରହୁଛୁ, ସେଠି ଘର ଫର ବି ଅଛି ଆମର। ଆଉ ସିଏ ସକାଳୁ ସେ ବସ୍ଟା ମିସ୍ ହେବା ଜାଣି ଗୋଟେ କାର୍ଟାକୁ ହାତ ମାରିଦେଇଛି। କାର୍ଟାକୁ ହାତ ମାରିଲା ଭିତରେ ସେ କାର୍ଟା ଠିକ୍ ଆମର 8ଟା ଭିତରେ, ସକାଳ 8ଟା ଭିତରେ ସିଏ ସେ କାରରେ ଯାଇଛି। ଉଭୟ ଦୁଇ ଜଣ ସେ ବ୍ୟକ୍ତି ବସିଥିଲେ ବୋଲି ମୁଁ ମାଉସୀ ଠାରୁ ଯାହା ଶୁଣିଲା, ମାଉସୀ ବି ତା ପାଖରେ ଥିଲା, ସେ ପ୍ରତ୍ୟକ୍ଷଦର୍ଶୀ ନିଜେ। ଆଉ ସେ କହିଲା ଯେ ଗୋଟେ ହ୍ୱାଇଟ୍ କାର୍ଟା ଏବଂ ନମ୍ବର ମୁଁ ପଚାରିଲି, ନମ୍ବର ଜାଣିଛୁ ନା? ମୁଁ ସେ ପୁଅ, ମୁଁ ଜାଣିନି ସେ ନମ୍ବର ମୋର। ଏବଂ ମୁଁ ଦାବି କରୁଛି, ଆପଣ ଚତୁର୍ଥ ସ୍ତମ୍ଭ ହିସାବରେ ଆପଣମାନେ ମୋର ନମସ୍ୟ, ଏବଂ ଆପଣ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ମୋର ସ୍ତ୍ରୀକି ଆପଣମାନେ ଯଦି ଆପଣଙ୍କ ସହାୟତା ହେଉ, ପୋଲିସ ଭାଇମାନଙ୍କ ସହାୟତା ହେଉ, ଯେକୌଣସି ଭାଇମାନଙ୍କ ସହାୟତା ମୁଁ ଚାହୁଁଛି। ଆଉ ଆପଣମାନେ ମୋତେ ମାନେ
ପ୍ରକାଶଙ୍କ ଶାଶୁ କେବଳ କାରର ରଙ୍ଗ ଧଳା ବୋଲି କହୁଥିବା ବେଳେ ଗାଡ଼ି ନମ୍ବର କହିପାରୁନାହାନ୍ତି। ତେବେ ନିଖୋଜ ମହିଳାଙ୍କ ପାଖରେ ମୋବାଇଲ ନଥିବାରୁ ପୋଲିସ ତଦନ୍ତରେ ବାଧକ ସାଜିଛି।
ହଁ, ଆମର ଗୋଟେ 13/21 ଗୋଟେ ମିସିଂ କେସ୍, ଶୁଭଲକ୍ଷ୍ମୀ ସେଠୀ, ସେ 20 ତାରିଖରୁ ନିଖୋଜ ଅଛନ୍ତି। ଆମର ସବୁ ଦିଗକୁ ଦେଖିକି ତାଙ୍କର ସବୁ ପ୍ରକାର ଆନାଲିସିସ୍, ସବୁ ଥାନାକୁ ମଧ୍ୟ ଖବର ଦିଆହେଇଛି, ଫଟୋ ସାର୍କୁଲେଟ୍ କରାଯାଇଛି। ଆମେ ସମ୍ପୂର୍ଣ୍ଣ ଲାଗି ରହିଛୁ, ଜଣାପଡ଼ିବ ତାଙ୍କର କେଉଁଠି କ'ଣ ହେଇଛି। ତଦନ୍ତ ଚାଲୁ ରହିଛି।
ବେଗୁନିଆ ପୋଲିସ ଘଟଣାକୁ ଗୁରୁତ୍ୱର ସହିତ ନେଇ ବେଗୁନିଆଠାରୁ ସୁନାଖଳା ପର୍ଯ୍ୟନ୍ତ ଥିବା ସିସିଟିଭି ଯାଞ୍ଚ କରି ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ କହିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।